ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଦେବନ୍ଧ ପୋଖରୀରେ ସିରଭଟାପଡ଼ା, କଟକିଆପଡ଼ା, ଦେବନନ୍ଦପଡ଼ାର ମହିଳାମାନେ ଗାଧୋଇବା ସରିବା ପରେ କପଡ଼ା ପରିବର୍ତ୍ତନ କରିବା ପାଇଁ ଗାଧୁଆ ତୁଠରେ ଗୋଟିଏ ଘର ହେଲେ ଭଲ ହୁଅନ୍ତା ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସହର ଭିତରେ ଦେବନ୍ଦ ଗୋଟେ ମୁଖ୍ୟ ବନ୍ଧ, ଯେନ୍ ବନ୍ଧ ଉପରେ ଟିଟିଲାଗଡ଼ର ଅନେକ ଲୋକ ନିର୍ଭର କରୁଛନ୍ ଏବଂ ବିଶେଷ କରି ଆମେ ବାରମ୍ବାର ଅଭିଯୋଗ ମଧ୍ୟ କରି ଆସିଛୁଁ, ମା' ମାନେ ଯେତେବେଳେ ଗାଧଉଛନ୍, କପଡ଼ା ଚେଞ୍ଜ କରିବା ପାଇଁ ଗୋଟେ ରୁମ୍ଟେ ଏଯାଏ ନା ମ୍ୟୁନିସିପାଲିଟି ଦେଇପାରିଛି ନା ନିର୍ବାଚିତ ରାଜନେତା ଦେଇପାରିଛନ୍। ନାରୀ ସୁରକ୍ଷା କଥା କହୁଛନ୍, ନାରୀ ସମ୍ମାନର କଥା କହୁଛନ୍, କିନ୍ତୁ ନାରୀମାନେ, ଆମର ମା ଭଉଣୀମାନେ ରୋଡ଼ ରାସ୍ତାରେ ଗାଧଉଛନ୍ତି, ତାଙ୍କୁ ଗାଧେଇବା ସମୟରେ ଗୋଟେ ଚେଞ୍ଜିଂ ରୁମ୍ ହୁଆ କି କିଛି ବ୍ୟାରିକେଡ଼ ରହତା ବୋଲେ କମ୍ ସେ କମ୍ ସେମାନେ ଗାଧଲା ସମୟରେ କପଡ଼ା ଚେଞ୍ଜ କରିପାରିବେ। ଏବଂ ଯେଉଁ ରାସ୍ତାରେ ଗଲା ଲୋକମାନେ ଦେଖା ଆକା ହେଇକରି ଯାଉଛନ୍ତି, ସେଟା ଅତେ କଷ୍ଟ ଦେଉଛି ଆମକେ। ମୁଁ ବାରମ୍ବାର ଦୀକ୍ଷିରାର ଗୋଟେ ଇସ୍ୟୁକୁ ବି ବ୍ଲକ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସେଟା ସେମାନେ 2 ମାସର ସମୟ ନେଇଛନ୍। କିନ୍ତୁ ଟିଟିଲାଗଡ଼ରେ ଯେହେତୁ ସହର ଭିତରେ ହେଉଛି, ଅଛି ପ୍ରୋଭିଜନ୍ ଅଛି ଯେ ପୋଖରୀ ମାନେ ତିଆରି କରିଦେବେ, କପଡ଼ା ଚେଞ୍ଜିଂ ରୁମ୍ ମାନେ ତିଆରି କରିଦେବେ। ସିରଭଟା ପଡ଼ା, ବ୍ଲକ ପଡ଼ା, କଟକିଆ ପଡ଼ା, ଦେବନପଡ଼ାର ମା' ମାନେ ବନ୍ଧରେ ଗାଧଉଛନ୍, ସେମାନଙ୍କୁ କପଡ଼ା ଚେଞ୍ଜିଂ ରୁମ୍ ଯଥାଶୀଘ୍ର ଯୋଗାଇ ଦେବେ ବୋଲି ଉପଜିଲ୍ଲାପାଳ ସାର୍ ଏବଂ ଜିଲ୍ଲାପାଳ ସାର୍କେ ଆମେ ଦାବି କରୁଛୁ।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।